ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଜଗତ ପିତା ବିଧାତା ବ୍ରହ୍ମଦେବଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ବ୍ରହ୍ମଦେବଙ୍କର ଜନ୍ମ ବୃତ୍ତାନ୍ତ ଉପରେ ଆଧାରିତ ଏହା ମୋର ପ୍ରଥମ ଭାଗ। ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ବ୍ରହ୍ମଦେବଙ୍କର ଆୟୁ 100 ବର୍ଷ। ତେବେ ଏହି 100 ବର୍ଷକୁ ଯଦି ଆମେ ବର୍ଷ ଭାବରେ ହିସାବ କରିବା, କେତେ ବର୍ଷ ହେବ, ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। କଳିଯୁଗର ବର୍ଷ ସଂଖ୍ୟା 4,32,000 ବର୍ଷ, ଦ୍ୱାପର ଯୁଗର ବର୍ଷ ସଂଖ୍ୟା 8,64,000 ବର୍ଷ, ତ୍ରେତୟା ଯୁଗର ବର୍ଷ ସଂଖ୍ୟା 12,96,000 ବର୍ଷ, ପୁଣି ସତ୍ୟ ଯୁଗର ବର୍ଷ ସଂଖ୍ୟା 17,28,000 ବର୍ଷ। ଯଦି ଆମେ ମିଶେଇ ସମସ୍ତ ଯୁଗକୁ ମିଶେଇବା, ଗୋଟିଏ ମାନବ ଆୟୁ ହେବ, ଅର୍ଥାତ୍ 43,20,000 ବର୍ଷ। ପୁଣି ଯାହାକି ଗୋଟିଏ ଚତୁର୍ଯୁଗୀ ହେଲା, 71ଟି ଚତୁର୍ଯୁଗୀ ହେଲେ ଗୋଟିଏ ମନ୍ୱନ୍ତର ହୁଏ, 14 ମନ୍ୱନ୍ତର ହେଲେ ଗୋଟିଏ କଳ୍ପ ହୋଇଥାଏ, ଅର୍ଥାତ୍ ଗୋଟିଏ ଦିନ ହୋଇଥାଏ। ବ୍ରହ୍ମାଙ୍କର ଗୋଟିଏ ଦିନ ସମାନ 4,00,432 କୋଟି ବର୍ଷ ଗୋଟିଏ ଦିନ। ତେବେ ବ୍ରହ୍ମଦେବଙ୍କର 100 ବର୍ଷ ରହିଛି। ଚିନ୍ତନ କରନ୍ତୁ, ହିସାବ କରନ୍ତୁ, କେତେ କୋଟି କୋଟି ବର୍ଷ ହେବ। ସୁନ୍ଦର ଭାବରେ ସେଇଥିପାଇଁ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଅନାଦି ଅବ୍ୟକ୍ତର ସୀମା, ଅନନ୍ତ ଈଶ୍ୱର ମହିମା। ଭଗବାନ ଅନାଦି ଅନନ୍ତ ଅବ୍ୟକ୍ତ, ତାଙ୍କର ଗୁଣ ଅସୀମ, କୀର୍ତ୍ତି ଅସୀମ, ଶକ୍ତି ଅସୀମ, ସବୁକିଛି ଅସୀମ, ଗଣି ହେବ ନାହିଁ, ଅଜନ୍ମା, ଏସବୁ କଥା ରହିଛି। ପୁଣି ଷୋଡ଼ଶ ବିକାର ରହିଛି। ସେଇ ବ୍ରହ୍ମ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ମନୁଷ୍ୟ ଦେବତା ସବୁକିଛି ବ୍ରହ୍ମମୟ, ଏସବୁ ଚିନ୍ତନ କରିବା ଉଚିତ। ପୁଣି ଭଗବାନ କିଭଳି ଭାବରେ ବ୍ରହ୍ମଦେବକୁ ସୃଷ୍ଟି କଲେ, ନିଶ୍ଚିତ ଭାବରେ ଜାଣିବା। ଯେତେବେଳେ ଭଗବାନ ଅନନ୍ତ ଶୟନରେ ସମୟ ଅତିବାହିତ କରୁଥିଲେ, ପ୍ରଳୟ ଆସିଲା, ମହାପ୍ରଳୟ, ଖଣ୍ଡ ପ୍ରଳୟ, ଏସବୁ ପ୍ରକ୍ରିୟା ଘଟିଛି। ଯେତେବେଳେ ଭଗବାନ ଜାଗ୍ରତ ହେଲେ, ଦେଖିଲେ ଚାରିଆଡ଼େ ଜଳମୟ ଜଳମୟ। ତାପରେ କ'ଣ କରିବେ? ଏକା ଏକା କେହି ରହିବାକୁ ଭଲ ପାଏ କି? ପାଆନ୍ତି ନାହିଁ। ତେଣୁ ଭଗବାନ ସୃଷ୍ଟି ରଚନା କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଆମେ ସଂସାର ଭିତ୍ତିକ ଉଦାହରଣ ନେବା। ଯେତେବେଳେ ରାତ୍ରିରେ ଆମେ ଶୟନ କରୁଛେ, ଶୋଇଗଲେ, ସକାଳ ହେଲା, ଜାଗ୍ରତ ହେଲେ, ତାପରେ କ'ଣ କରିବା? ସଂସାର ଭିତ୍ତିକ କାର୍ଯ୍ୟ କରିବା। କିଏ ଚାକିରି ଯୋଗଦାନ ଦେଇ କର୍ମରତ ରହି ସମୟ ଅତିବାହିତ କରିବେ ତ କିଏ ବିଲରେ, କିଏ କାରଖାନାରେ, ଏଇଭଳି ଭାବରେ କାର୍ଯ୍ୟ କରନ୍ତି। ଠିକ୍ ସେଇଭଳି ଭାବରେ ଭଗବାନ ଦେଖିଲେ, ମୁଁ କେତେ ଦିନ ଏକା ଏକା ରହିବି? ତେଣୁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ କଲେ। ସଂସାରୀମାନଙ୍କର ଆବଶ୍ୟକତା କ'ଣ ରହିଛି? ଅର୍ଥ, ଦ୍ରବ୍ୟ, ସୁଖ ଭୋଗର ସାମଗ୍ରୀ, ଏସବୁ ଆବଶ୍ୟକତା ରହିଛି। କିନ୍ତୁ ଭଗବାନ ଆତ୍ମା ରୂପକ ଦ୍ରବ୍ୟରେ ରମଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ବ୍ରହ୍ମଦେବଙ୍କୁ ନିଜର ନାଭି କମଳରୁ ଆବିର୍ଭାବ କଲେ। ଯେତେବେଳେ ବ୍ରହ୍ମଦେବ ଆସିଲେ, ସେଇ ନାଭି କମଳ ମଧ୍ୟରେ ପ୍ରବେଶ କଲେ। ଭଗବାନଙ୍କର ଆଦି ଅନ୍ତ ପାଇନଥିଲେ। 100 ବର୍ଷ ଅତିବାହିତ ହୋଇଗଲା, କିଛି ବି ପାଇନଥିଲେ। ତାପରେ ଆକାଶବାଣୀ ଆସିଲା, ତପ ତପ ତପ।
ଅନେକ ବର୍ଷ ପର୍ଯ୍ୟନ୍ତ ତପ କଲେ, ତଥାପି ଭଗବାନଙ୍କର ଦର୍ଶନ ପାଇନଥିଲେ। ଭଗବାନଙ୍କର କେଉଁ ସ୍ଥାନରେ ରହିଛନ୍ତି, ଭଗବାନ କିଏ, ମୁଁ କ'ଣ ପାଇଁ ଏ ଧରାପୃଷ୍ଠକୁ ଆସିଛି, କିଛି ବି ଚିହ୍ନ ବର୍ଣ୍ଣ ପାଇନଥିଲେ। ଯେତେବେଳେ ଦୁଃଖ ପ୍ରକାଶ କଲେ, ଠିକ୍ ସେଇ ସମୟରେ ଦୟାର ସାଗର ଭଗବାନ କ'ଣ କରିବେ? ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଦୟା ସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦର୍ଶନ। ଭଗବାନ ଅନ୍ତର୍ଯାମୀ, ଭକତ ବତ୍ସଳ, ପତିତ ପାବନ ଦେଖିଲେ ଏଇ ବିଧାତା କଠୋର ତପ କରୁଛନ୍ତି, ମୋର ଦର୍ଶନ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏପରିକି ଅନେକ ବର୍ଷ ଅତିବାହିତ ହୋଇଗଲା, 100 ବର୍ଷ କଠୋର ତପ କଲେ, ଯାହାଫଳରେ ଭଗବାନ ଦର୍ଶନ ଦେଲେ। ଯାହାର ନାଭି ପଦ୍ମଜାତ, ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଭଗବାନଙ୍କର ସେଇ ନାଭି କମଳରୁ ବ୍ରହ୍ମଦେବ ଆବିର୍ଭାବ ହେଲେ। ଭଗବାନ ସୁନ୍ଦର ଭାବରେ କହିଥିଲେ, ହେ ବିଧାତା, ସୃଷ୍ଟି ରଚନା କରନ୍ତୁ, ମୁଁ ଏହା ହିଁ ଆଶା ରଖିଛି, ମୁଁ ଏହା ହିଁ କାମନା ରଖିଛି, ତୁମେ ସୃଷ୍ଟି ରଚନା କର, ପୁଣି ଚରାଚର ଜଗତ ପୂର୍ଣ୍ଣ ହେଉ, ଜୀବଜନ୍ତୁ ସମସ୍ତେ ଏ ଧରାପୃଷ୍ଠରେ ଆସନ୍ତୁ, ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରନ୍ତୁ। ଯେତେବେଳେ ଭଗବାନ ଏଇ କଥାଟି କହିଲେ, ବ୍ରହ୍ମଦେବ କ'ଣ କହିବେ? ଆରେ ମୁଁ ତ କିଛି ଜାଣେନି, ମୁଁ କିଭଳି ଭାବରେ କରିବି? ମୋର ଜ୍ଞାନ ନାହିଁ, ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, କିଛି ବି ନାହିଁ। ଭଗବାନ ସୁନ୍ଦର ଭାବରେ କହିଲେ, ଠିକ୍ ଅଛି, ମୁଁ ତୁମର ହୃଦୟରେ ପ୍ରବେଶ କରିବି, ଜ୍ଞାନ ପ୍ରଦାନ କରିବି, ମୋ ଇଶାରାରେ ତୁମ୍ଭେ ସମସ୍ତ କାର୍ଯ୍ୟ କରିବ। ତାହା ହିଁ ଘଟିଥିଲା। ବ୍ରହ୍ମଦେବ ଚତୁର୍କୁମାରଙ୍କୁ ସୃଷ୍ଟି କଲେ। ସେମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ। ସୃଷ୍ଟି ରଚନା କରିବା ପାଇଁ, ବଂଶବୃଦ୍ଧି କରିବା ପାଇଁ, ସଂସାର କରିବା ପାଇଁ ମନା କଲେ, ଯାହାଫଳରେ ଚିରଦିନ ପାଇଁ ସେଇ 5 ବରଷ ବାଳକ ରୂପରେ ସଦାବେଳେ ରହିଲେ। ସପ୍ତର୍ଷି ଋଷିମାନଙ୍କୁ ବ୍ରହ୍ମଦେବ ସୃଷ୍ଟି କଲେ। ଆପଣମାନେ ଜାଣିଛନ୍ତି, ମରୀଚିଙ୍କର ପତ୍ନୀ କଳା, ଅତ୍ରି ତାଙ୍କର ପତ୍ନୀ ଅନୁସୟା, ତାଙ୍କର ବଂଶଧର ସୋମ ଏବଂ ବୁଧ, ପୁରୁରବା, ଉର୍ବଶୀ ଏସବୁ ରହିଛି। ସେପଟେ ମରୀଚିଙ୍କର ବଂଶଧର କଶ୍ୟପ, ଅଦିତି, ସୂର୍ଯ୍ୟ, ସଂଜ୍ଞା ଏଇଭଳି ଭାବରେ ରହିଛି। ପୁଣି ସେପଟେ ବ୍ରହ୍ମଦେବ ନିଜର ଶରୀରକୁ ଭାଗ କଲେ, ଅର୍ଥାତ୍ ମନୁ ଶତରୂପା ତିଆରି କଲେ। ତାଙ୍କ ବଂଶଧର ହେଲେ ଆକୃତି, ତାଙ୍କର ପତି ସ୍ୱରୁଚି, ଦେବହୂତି କର୍ଦମ, ପ୍ରସୂତି ଦକ୍ଷ ପ୍ରଜାପତି। ଆପଣମାନେ ଜାଣିଛନ୍ତି, ତାଙ୍କର ଜ୍ୱାଇଁ ଶିବ ଏବଂ କନ୍ୟା ସତୀ ଥିଲେ। ଏସବୁ ବିଷୟବସ୍ତୁ ରହିଛି। ପ୍ରିୟବ୍ରତ ବଂଶଧର ରହିଛନ୍ତି ସେଇ ନାଭି, ଋଷଭ, ଭରତ, କବି, ହବି, ଅନ୍ତରୀକ୍ଷ, ପ୍ରବୁଦ୍ଧ, ପିପଲାୟନ, ଅଭିହୃତ, ଦୁର୍ମିଳ, ଚମସକର ଭାଜନ ଏସବୁ ରହିଛନ୍ତି। ତାପରେ ଉତ୍ତାନପାଦ, ପୁଣି ଧ୍ରୁବ, ଉତ୍ତମ ଏମାନଙ୍କର ବଂଶଧର ରହିଛନ୍ତି। ସେଇ ଅଙ୍ଗ, ବେଣୁ, ପୃଥୁ ଏସବୁ ରହିଛନ୍ତି। କର୍ଦମ ମୁନି ମନା କଲେ, ମୁଁ ସୃଷ୍ଟି ରଚନା କରିବି ନାହିଁ, ମୁଁ ବଂଶବୃଦ୍ଧି କରିବି ନାହିଁ, ମୁଁ ସଂସାର ମୁଖୀ ହେବି ନାହିଁ, ମୁଁ ସଂସାର କରିବି ନାହିଁ। ଯେତେବେଳେ ମନା କଲେ, କଠୋର ତପ କଲେ, କଠୋର ତପ କଲେ, ଭଗବାନ ଦର୍ଶନ ଦେଲେ, ତୁମକୁ ସଂସାର କରିବାକୁ ପଡ଼ିବ। ସୁନ୍ଦର ଭାବରେ ସେଇ କର୍ଦମ ମୁନି କହିଥିଲେ, ହଁ ମୁଁ କରିବି, କିନ୍ତୁ ଆପଣ ମୋର ପୁତ୍ର ରୂପରେ ଏ ଧରାପୃଷ୍ଠକୁ ଆସିବେ। ତାହା ହିଁ ଘଟିଥିଲା। କପିଳ ମୁନି ରୂପରେ ଧରାପୃଷ୍ଠକୁ ଆସିଥିଲେ, ଆମ୍ଭେମାନେ ମଧ୍ୟ ଜାଣିଛୁ। ଏଇସବୁ କଥା ରହିଛି।
ପୁଣି ଭଗବାନ ଶଙ୍କରଙ୍କୁ ଆବିର୍ଭାବ କରିଥିଲେ। ଯେତେବେଳେ ଧରାପୃଷ୍ଠକୁ ଆସିଥିଲେ, ଏହି ବ୍ରହ୍ମାଣ୍ଡକୁ ଆସିଥିଲେ, କ୍ରନ୍ଦନ କରୁଥିଲେ, ରୁଦନ କରୁଥିଲେ, ଯାହାଫଳରେ ତାଙ୍କର ନାମ ରୁଦ୍ର ହେଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ମଧୁ କୈଟଭ ଭଗବାନଙ୍କର ସେଇ କର୍ଣ୍ଣମୂଳରୁ ମଳରୁ ଜାତ ହୋଇଥିଲେ ଏବଂ ସେଇ ବିଧାତାଙ୍କୁ ଆକ୍ରମଣ କଲେ। ଭଗବାନ ଭକ୍ତବତ୍ସଳ ନା, ତେଣୁ ସେ କ'ଣ କଲେ? ମଧୁ କୈଟଭଙ୍କୁ ବଧ କରିଥିଲେ, ହତ୍ୟା କରିଥିଲେ। ପୁଣି ଶଙ୍ଖାସୁର କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ବ୍ରହ୍ମଦେବ ପ୍ରଳୟ ଆସିଯାଏ, ଶୟନ କରନ୍ତି, ସେଇ ବେଦକୁ ହରଣ କଲେ। ବେଦକୁ ଯେତେବେଳେ ହରଣ କଲେ, ଭଗବାନ କ'ଣ କରିବେ? ରକ୍ଷା କରିବେ ନା। ସୁନ୍ଦର ଭାବରେ ସେଇ ଶଙ୍ଖାସୁରକୁ ବଧ କରିଥିଲେ। ପୁଣି ଭଗବାନ ବ୍ରହ୍ମଦେବକୁ ସୁନ୍ଦର ଭାବରେ କହିଛନ୍ତି, ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ, ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟେ ଅଗ୍ନି ଯେନେ। ଆରେ, ଯାହା କିଛି ରଚନା କରିଛ ସବୁ ମୋର ଅଂଶ ବିଶେଷ। ମୁଁ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଗ୍ରାସୀ, ଅନ୍ତର୍ଯାମୀ, ସର୍ବଶକ୍ତିମାନ। ଭଗବାନ କହିଥିଲେ, ମୁଁ କିଭଳି ଭାବରେ ରହେ? କାଠ ମଧ୍ୟରେ ଇନ୍ଧନ ଯେଭଳି ଭାବରେ ରହିଥାଏ, ମୁଁ ସେଇଭଳି ଭାବରେ ରହିଥାଏ। ମୁଁ କିଭଳି ଭାବରେ ରହେ? ଶରୀର ମଧ୍ୟରେ ଶରୀରୀ ଆତ୍ମା ଯେଭଳି ଭାବରେ ରହିଥାଏ, ମୁଁ ସେଇଭଳି ଭାବରେ ରହିଥାଏ। ତେଣୁ ଏଇସବୁ କଥା ସୁନ୍ଦର ଭାବରେ କହିଥିଲେ। ପୁଣି ଭାଗବତରେ ସୃଷ୍ଟି ରଚନା କିଭଳି ଭାବରେ କରିଥିଲେ, ତାଙ୍କର ମାନସ ପୁତ୍ର ନାରଦଙ୍କୁ ବ୍ରହ୍ମଦେବ କହିଥିଲେ, ମାନସ ପୁତ୍ରକୁ କହିଥିଲେ। ସେଇ ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି, ଆପଣମାନେ ଜାଣିଛନ୍ତି। ବ୍ରହ୍ମଦେବଙ୍କର ମାନସ ପୁତ୍ରୀ ସରସ୍ୱତୀ ଥିଲେ ଅତୀବ ରମଣୀୟା। ଏତେ ମାତ୍ରାରେ କାମନା ବାସନାରେ ଆସକ୍ତି ହୋଇଗଲେ, କାମରେ ମୋହିତ ହୋଇଗଲେ, ନିଜର କନ୍ୟା ସହିତ ରମଣ କରିବା ପାଇଁ ବ୍ରହ୍ମଦେବ ଇଚ୍ଛା ପ୍ରକାଶ କଲେ, ଯାହାଫଳରେ ସପ୍ତର୍ଷି ଋଷି ବିରୋଧ କଲେ। ଏପରିକି କରିବା ଉଚିତ କି ଠିକ୍ ନୁହଁ? ଯେତେବେଳେ ସେଇ ସପ୍ତର୍ଷି ଋଷି ବିରୋଧ କଲେ, ବାପା, ଇଏ ଆପଣଙ୍କର କନ୍ୟା ନା, କିଭଳି ଭାବରେ ଏଇଭଳି କାର୍ଯ୍ୟ କରୁଛ ଯେ ଏହା ଠିକ୍ ନୁହଁ। ଯେତେବେଳେ ଏଇ କଥାଟି କହିଲେ, ଠିକ୍ ସେଇ ସମୟରେ କ'ଣ କରିବେ? ବ୍ରହ୍ମଦେବ ଲଜ୍ଜିତ ହୋଇଗଲେ। ଏହା ଠିକ୍ ମୁଁ କରିନି, ମରିଚି କହିଲେ ନା। ତେଣୁ ସେଇ ଶରୀରକୁ ତ୍ୟାଗ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯେତେବେଳେ ଧ୍ୟାନରତ ହେଲେ, ଶରୀର ତ୍ୟାଗ କଲେ, ସେଇ ଘୋର ଶରୀରକୁ ଦିଗମାନେ ନେଇଗଲେ ଓ ସେଇ ଶରୀରର କୁହୁଡ଼ି ହୋଇଗଲା। ଲୋକମାନେ ଅନ୍ଧାର କହିଲେ, କୁହୁଡ଼ିମୟ କହିଲେ। ଏସବୁ କଥା ରହିଛି। ପୁଣି ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ବ୍ରହ୍ମଦେବଙ୍କର ଚତୁର୍ମୁଖ ଆମେ ଦେଖୁଛେ, ଚାରିଟି ମୁଖରେ ଚାରୋଟି ବେଦ ସଦାବେଳେ ଆଲୋଚନା କରନ୍ତି, କଥନ କରନ୍ତି। ସାମ ବେଦ, ଅଥର୍ବା ବେଦ, ଋକ୍ ବେଦ, ଯଜୁବେଦ, ଏସବୁ କଥା ରହିଛି। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରାରମ୍ଭିକ ଅବସ୍ଥାରୁ ବ୍ରହ୍ମଦେବଙ୍କର ପାଞ୍ଚଟି ମୁଖ ରହିଥିଲା। ଗୋଟିଏ ମୁଖ ଶୂନ୍ୟ ମାର୍ଗରେ ରହୁଥାଏ। ଏତେ ଅହଙ୍କାରରେ ବଶୀଭୂତ ହେଲା ଯେ ଶେଷରେ ଶଙ୍କର ଈଶ୍ୱର ଅତି ମାତ୍ରାରେ କ୍ରୋଧାନ୍ୱିତ ହୋଇ ସେଇ ଶିରକୁ ଛେଦନ କରିଥିଲେ, ନଷ୍ଟ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦକ୍ଷ ପ୍ରଜାପତି ଯେତେବେଳେ ସଭା ମଧ୍ୟରେ ପ୍ରବେଶ କଲେ, ବ୍ରହ୍ମଦେବ, ଶଙ୍କର ଏବଂ ଅନେକ ଦେବତା ଋଷିମାନେ ଉପସ୍ଥିତି ଜାହିର କରିଥିଲେ। ଶଙ୍କର ତାଙ୍କର ଜ୍ୱାଇଁନା ଉଠି ନଥିଲେ, ଉଚିତ ସମ୍ମାନ ପ୍ରଦାନ କରିନଥିଲେ, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ଆରେ, ମୋର ଯଜ୍ଞ ହେବ, କିନ୍ତୁ ଏଇ ଶିବକୁ ଯଜ୍ଞର ଭାଗ ପ୍ରଦାନ କରାଯିବ ନାହିଁ। ଏସବୁ କଥା କହିଥିଲେ। ଭୃଗୁ ମଧ୍ୟ ଚକୁ ଠାରି ଇସାରା ଦେଉଥିଲେ, ଦାନ୍ତ ଦେଖେଇ ହସୁଥିଲେ। ଏଇସବୁ ପ୍ରକ୍ରିୟା ରହିଛି। ଯେତେବେଳେ ଯଜ୍ଞ ଆରମ୍ଭ କଲେ, ଶିବଙ୍କୁ ନିମନ୍ତ୍ରଣ କରାଯାଇନଥିଲା, ସତୀ ଆସିଥିଲେ, ଅପମାନିତ ହୋଇଥିଲେ। ଠିକ୍ ସେହି ସମୟରେ ସତୀ କ'ଣ କଲେ? ଦେହତ୍ୟାଗ କଲେ। ଆରେ ଶିବ ଶୁଭ, ତାଙ୍କ ପ୍ରତି ଏଭଳି ଭାବରେ ନିନ୍ଦନୀୟ କଥା କହିବା ଠିକ୍ ନୁହଁ। ଶିବ ଭୟଙ୍କର ଭାବରେ ତାଙ୍କର ଜଟାରୁ ବୀରଭଦ୍ର ନାମକ ଏକ ତେଜମୟ ପୁରୁଷ ଆବିର୍ଭାବ କଲେ। ଯଜ୍ଞ କୁଣ୍ଡରେ ପହଞ୍ଚିଗଲେ। ସେଇ ଯଜ୍ଞ ସ୍ଥାନରେ କ'ଣ କଲେ? ବିଘ୍ନ କଲେ। ଭୃଗୁଙ୍କର ଦାଢ଼ି ଉପାଡ଼ି ଦେଲେ, ମୁଥ ମାଧ୍ୟମରେ ଦାନ୍ତ ସବୁ ଭଗ୍ନ କରିଦେଲେ ଏବଂ ଦକ୍ଷ ପ୍ରଜାପତିଙ୍କର ମୁଣ୍ଡ ଶିରକୁ ଯଜ୍ଞରେ ଫିଙ୍ଗିଦେଲେ। ଏସବୁ ପ୍ରକ୍ରିୟା ରହିଥିଲା। ବ୍ରହ୍ମଦେବ କ'ଣ କହିଲେ? ଦେବତାମାନେ ଯେତେବେଳେ ବ୍ରହ୍ମଦେବଙ୍କ ନିକଟକୁ ପହଞ୍ଚିଗଲେ, ବ୍ରହ୍ମଦେବ ସୁନ୍ଦର ଭାବରେ କହିଥିଲେ, ଔ ମ ଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ତିନି ଜଣ ମଧ୍ୟରେ ତିଳେ ମାତ୍ର ପ୍ରଭେଦ ନଥିଲା, ପ୍ରଭେଦ ନାହିଁ। କିଭଳି ଭାବରେ ଏଭଳି ଅଧର୍ମ କାର୍ଯ୍ୟରେ ଉପସ୍ଥିତି ଜାହିର କଲ? ଦେବତାମାନଙ୍କୁ କହିଲେ। ଏବଂ ଦକ୍ଷ ପ୍ରଜାପତି ଯାହା କଲେ ଠିକ୍ କରିନଥିଲେ। ସୃଷ୍ଟି ରଚନା କରନ୍ତି ବ୍ରହ୍ମଦେବ, ପାଳନ କରନ୍ତି ବିଷ୍ଣୁ, ସଂହାର କରନ୍ତି ରୁଦ୍ର। ଏଇସବୁ ପ୍ରକ୍ରିୟା ଚାଲେ। ଠିକ୍ ଅଛି, ସେ ହେଉଛନ୍ତି ଭୋଳାନାଥ ନୀଳକଣ୍ଠ। ସମୁଦ୍ର ମନ୍ଥନ ସମୟରେ ବିଷପାନ କରିଥିଲେ ନା, ସେଇ ବ୍ରହ୍ମଦେବ ଦେବତାମାନେ ପ୍ରାର୍ଥନା କରିଥିଲେ ଈଶ୍ୱରଙ୍କୁ, ସେଇ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ, ସୃଷ୍ଟିକୁ ରକ୍ଷା କରିବା ପାଇଁ ହଳାହଳ ବିଷକୁ ପାନ କରିଥିଲେ। ଚାଲ ଆମେ ସମସ୍ତେ କ୍ଷମା ମାଗିବା, ଆମେ ଭୁଲ କରିଛେ ନା। ଯେତେବେଳେ ବ୍ରହ୍ମଦେବଙ୍କ ସହିତ ଦେବତାମାନେ କୈଳାସପୁରରେ ପହଞ୍ଚିଗଲେ, କ'ଣ ଘଟିବ? ସୁନ୍ଦର ଭାବରେ ଶଙ୍କର ମହାଦେବ କହିଥିଲେ, ଆରେ ଦକ୍ଷ ପ୍ରଜାପତି ଅହଂରେ ବଶୀଭୂତ ହେଲା, ଠିକ୍ କରିନଥିଲେ, ଉଚିତ ଦଣ୍ଡ ପାଇବା ହକଦାର ଥିଲା। ତାପରେ କ'ଣ ଘଟିବ? ପୁଣି ସେଇ ଛାଗଳ ଶିରକୁ ସଂଯୋଗ କରାଗଲା। ଏଇସବୁ କଥା ରହିଛି। ପୁଣି ସୁନ୍ଦର ଭାବରେ ବ୍ରହ୍ମଦେବ ଈଶ୍ୱର ପରମବ୍ରହ୍ମ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନାରାୟଣ ପରମ ଯୋଗ, ନାରାୟଣ ପରମ ତପ, ନାରାୟଣ ପରମ ଜ୍ଞାନମ, ନାରାୟଣ ପରାଗତି। ଅର୍ଥାତ୍ ରୁଦ୍ର ହଉ, ବିଧାତା ହଉ, ସେମାନେ ମଧ୍ୟ ବ୍ରହ୍ମଦେବଙ୍କୁ କଠୋର ତପ କରନ୍ତି, ଦର୍ଶନ ପାଇବା ପାଇଁ ଚେଷ୍ଟା କରନ୍ତି, ସେଇ ପଦ୍ମପାଦକୁ ଚିନ୍ତନ କରନ୍ତି। ଚିନ୍ତନ କରନ୍ତୁ, ମର୍ତ୍ତ୍ୟ ଲୋକ ରହିଲା, ତାପରେ ପିତୃଲୋକ, ସ୍ୱର୍ଗପୁର ରହିବ, ତାପରେ ବ୍ରହ୍ମପୁର, ଯାହାକି ସତ୍ୟ ଲୋକ, ଶେଷରେ ବୈକୁଣ୍ଠପୁର ରହିଛି। ଆମେ ପୁଣ୍ୟ ହାସଲ କରି କଠୋର ତପ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ପହଞ୍ଚି ପାରିବା। କିନ୍ତୁ ଭଗବାନଙ୍କର ଭକ୍ତ ହୋଇଗଲେ, ସତ୍ୱଗୁଣକୁ ଧାରଣ କଲେ, ଭଗବାନଙ୍କର କୃପା ହାସଲ କଲେ ବୈକୁଣ୍ଠପୁର ସ୍ଥାନ ମିଳିଥାଏ। ଏ ଜୀବ ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁକ୍ତି ପାଇଥାଏ। ଏସବୁ କଥା ମଧ୍ୟ ରହିଛି। ପୁଣି ବହୁତ ଆଶ୍ଚର୍ଯ୍ୟ ଲାଗେ, ବ୍ରହ୍ମଦେବଙ୍କୁ କଠୋର ତପ କରି, ଧ୍ୟାନ କରି, ଚିନ୍ତନ କରି, ସନ୍ତୁଷ୍ଟ କରି ରାବଣ, କୁମ୍ଭକର୍ଣ୍ଣ ବଳିଆନ ହୋଇଥିଲେ। ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ବଳିଆନ ହୋଇଥିଲେ। ମୁଁ ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ନାରୀ ମାରିପାରିବେ ନାହିଁ, ନର ମାରିପାରିବେ ନାହିଁ, ଶସ୍ତ୍ରରେ ମରିବି ନାହିଁ, ମୁଁ ଗୃହରେ ମରିବି ନାହିଁ, ବାହାରେ ମରିବି ନାହିଁ, ସ୍ୱର୍ଗରେ ମରିବି ନାହିଁ, ମର୍ତ୍ତ୍ୟରେ ମରିବି ନାହିଁ, ଆକାଶରେ ମରିବି ନାହିଁ। ଏଇସବୁ ଅନେକ ବର ମାଗିଥିଲେ ନା, କାହାଙ୍କ ଠାରୁ? ବ୍ରହ୍ମଦେବଙ୍କ ଠାରୁ। ବ୍ରହ୍ମଦେବଙ୍କ ଠାରୁ ବର ପାଇ ବଳିଆନ ହୋଇଥିଲେ। ଶେଷରେ ଭଗବାନ ସଂହାର କରିଥିଲେ।
ଏସବୁ କଥା ରହିଛି। ଆଉ ଗୋଟେ କାହାଣୀ ମଧ୍ୟ ରହିଛି। ଥରେ ବ୍ରହ୍ମଦେବଙ୍କ ନିକଟରେ ଅସୁରମାନେ, ମନୁଷ୍ୟ, ଦେବତାମାନେ ଉପସ୍ଥିତି ଜାହିର କଲେ। ବ୍ରହ୍ମଦେବ ତିନୋଟି ଦ ପାଳନ କରିବା ପାଇଁ ଆଦେଶ ଦେଲେ। ଦେବତାମାନଙ୍କୁ କହିଲେ, ଦ ପ୍ରତି ଧ୍ୟାନ ଦେବ, ଅର୍ଥାତ୍ ଦମନ କରିବ। କ'ଣ? ଇନ୍ଦ୍ରିୟକୁ ଦମନ କରିବ, ମନକୁ ଦମନ କରିବ, ବଶୀଭୂତ କରିବ, ତେବେ ଯାଇ ସତ୍ୱଗୁଣକୁ ଧାରଣ କରିପାରିବ। ପୁଣି ଯେତେବେଳେ ମନୁଷ୍ୟମାନେ ଉପସ୍ଥିତି ଥିଲେ ନା, ସେମାନଙ୍କୁ ଦେଖି ବ୍ରହ୍ମଦେବ କହିଲେ, ଦାନ କର। ଆରେ କଳି ଯୁଗରେ ପାପର ଭାରା ବଢ଼ିଯିବ, ଲୋକମାନେ ତମ ଗୁଣକୁ ଧାରଣ କରିବେ, ରଜ ଗୁଣକୁ ଧାରଣ କରିବେ, କୁକର୍ମରେ ଲିପ୍ତ ରହିବେ। ଦାନ କର, ଦାନ କର, ଦାନ କଲେ ପାପ କ୍ଷୟ ହେବ, ଏହା ହିଁ ସରଳ ମାଧ୍ୟମ। ତାପରେ ଅସୁରମାନେ ରହିଛନ୍ତି, ଦୟାଶୀଳ ହୁଅ, କାହିଁକି ନା ଅସୁରମାନେ ଅନ୍ୟକୁ କଷ୍ଟ ଦିଅନ୍ତି, ହିଂସା ଆଚରଣ କରନ୍ତି। ଟିକିଏ ଦୟା ଭାବନା ରଖନ୍ତୁ, ଏହା ହିଁ ମଙ୍ଗଳ ହେବ। ଏସବୁ କଥା ରହିଛି। ପୁଣି ଆଶ୍ଚର୍ଯ୍ୟ ଲାଗେ, ସେଇ ବ୍ରହ୍ମଦେବ କ'ଣ କଲେ? ଯେତେବେଳେ ଗୋପପୁରକୁ ଆସିଲେ, ମୁଁ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବି, ଦେଖିଲେ ଶ୍ରୀକୃଷ୍ଣ କ'ଣ କରୁଛନ୍ତି? ସେଇ ଗୋପପୁରିଆଙ୍କ ସହିତ ଖେଳାଖେଳି କରୁଛନ୍ତି, ବଣରେ ଗୋରୁ ଚରାଉଛନ୍ତି। ଏସବୁ ପ୍ରକ୍ରିୟା ଚାଲିଥାଏ। ପୁଣି ବ୍ରହ୍ମଦେବ ଦେଖି ଆଶ୍ଚର୍ଯ୍ୟ ହେଲେ, ସେଇ ମଧୁମଙ୍ଗଳର ଗାଲରେ ଓଠରେ ଖଟା ପାଣି ଲାଗିଥିଲା। ଭଗବାନ କ'ଣ କଲେ? ଚାଟି ଚାଟି ପାନ କରୁଥିଲେ, ଖାଉଥିଲେ। ଏହି ଦୃଶ୍ୟ ଯେତେବେଳେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ନା ନା, ଇଏ କଦାପି ଭଗବାନ ହୋଇନଥିବେ। ତେଣୁ କ'ଣ କଲେ? ପରୀକ୍ଷା କରିବା ପାଇଁ ନିଜର କମଣ୍ଡଳୁରେ ଗୋପାଳ ଗାଈ ବାଛୁରୀ ଏମାନଙ୍କୁ ହରଣ କରିଥିଲେ, ଏକ ବର୍ଷ ପର୍ଯ୍ୟନ୍ତ ରଖିଥିଲେ। ଭଗବାନ ଯୋଗମାୟା ବଳରେ ସବୁକିଛି ତିଆରି କଲେ ନା, ଯାହାଫଳରେ କ୍ଷମା ମାଗିଲେ, ମୋର ଭୁଲ ହୋଇଯାଇଛି, ମୁଁ କିଛି ବି ଜାଣେ ନା, ଅନାଥ ନାଥ ତ ମହିମା କିଏ ଜାଣିପାରେ ଗୁଣ ସୀମା। ଆରେ ମୁଁ କ'ଣ ଜାଣିବି, ମୁଁ କିଛି ଜାଣେନି, ମୁଁ ଭୁଲ କରିଛି। ଶରଣଗାମୀ ହେଲେ ଭଗବାନ କ'ଣ କରିବେ? କ୍ଷମା ପ୍ରଦାନ କଲେ ନା, କରିଥିଲେ ନା, ସୁନ୍ଦର ଭାବରେ କ୍ଷମା ପ୍ରଦାନ କରିଥିଲେ। ଭାଗବତରେ ଜଗନ୍ନାଥ ଦାସ ଅତି ଚମତ୍କାର ଭାବରେ ବୁଝେଇଛନ୍ତି, ବିଷ୍ଣୁର ମାୟା ଅଗୋଚର ଜୟ ଭ୍ରମନ୍ତି ବ୍ରହ୍ମାସୁର। ଏସବୁ କଥା ରହିଛି। ପୁଣି କ'ଣ ଘଟିବ? ଯେତେବେଳେ ଯଦୁବଂଶ ତମ ଗୁଣକୁ ଧାରଣ କଲେ, ମଦ୍ୟପାନ କଲେ, ଠିକ୍ ସେହି ସମୟରେ ଭଗବାନଙ୍କ ନିକଟକୁ ବ୍ରହ୍ମଦେବ ଆସିଲେ। ହେ ଈଶ୍ୱର, ହେ ଜଗତର ନାଥ, ଆପଣ ଏବେ ଏହି ମର୍ତ୍ତ୍ୟପୁରରୁ ବିଦାୟ ନିଅନ୍ତୁ। ଆପଣଙ୍କୁ ନ ଦେଖି ଆମେ ସନ୍ତୁଷ୍ଟ ହେଉନା, ଭଲ ଭାବରେ ରହିପାରୁନା। ଆପଣ ସ୍ୱଧାମକୁ ପ୍ରତ୍ୟାଗମନ କରନ୍ତୁ। ଭଗବାନ କ'ଣ କହିଲେ? ଠିକ୍ ଅଛି, ନିଶ୍ଚିତ ଭାବରେ ଯିବି, କିନ୍ତୁ ମୋର ଆଉ ଗୋଟିଏ କାର୍ଯ୍ୟ ରହିଛି। ବ୍ରହ୍ମଦେବ ପଚାରିଲେ, ଆଉ କ'ଣ କାର୍ଯ୍ୟ? ଆରେ ମହାଭାରତ ତ ହୋଇସାରିଛି, ଦୁରାଚାରୀମାନଙ୍କର ସଂହାର ଘଟି ଚାଲିଛି। ସେପଟେ ଗୋପପୁରରେ ପୁତନା ଠାରୁ ଅଘାସୁର, ବତ୍ସାସୁର, ବକାସୁର, ପ୍ରଳମ୍ବାସୁର ଏମାନଙ୍କୁ ବଧ କରିସାରିଛନ୍ତି। ଜରାସନ୍ଧ ଦୁରାଚାରୀ ରାଜା ଥିଲେ, ସେ ମଧ୍ୟ ବଧ ହୋଇସାରିଛନ୍ତି। ନରକାସୁର ସେ ମଧ୍ୟ ବଧ ହୋଇସାରିଛନ୍ତି। ଆଉ ତ କିଛି ବାକି ନାହିଁ। ସୁନ୍ଦର ଭାବରେ ଭଗବାନ କହିଲେ, ହଁ, ଆଉ ଗୋଟିଏ କାର୍ଯ୍ୟ ରହିଛି। ମୁଁ ଏହି ଯଦୁବଂଶକୁ ସଂହାର କରି ସାରିଲା ପରେ ନିଶ୍ଚିତ ଭାବରେ ସ୍ୱଧାମକୁ ଗମନ କରିବି। ତାହା ହିଁ ଘଟିଥିଲା। ଯଦୁବଂଶ ସଂହାର କରିଥିଲେ, ନିଜ ନିଜ ମଧ୍ୟରେ କଳହ ଆରମ୍ଭ କଲେ, ମଦ୍ୟପାନ କଲେ, ହିତାହିତ ଜ୍ଞାନ ଭୁଲିଗଲେ। ଭଗବାନଙ୍କର କାର୍ଯ୍ୟ ହେଲା, ତାପରେ ସ୍ୱଧାମକୁ ଗମନ କରିଥିଲେ। ଏହିସବୁ ବିଷୟବସ୍ତୁ ରହିଛି। ଆଗକୁ ନିଶ୍ଚିତ ଭାବରେ ବ୍ରହ୍ମଦେବଙ୍କ ଉପରେ ଆଲୋଚନା ରଖିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।